ଆମ୍ବଗଡ଼ିଆ ବିକାଶ ପରିଷଦ ଆନୁକୂଲ୍ୟରେ ଏବଂ ଓଡ଼ିଶା ରକ୍ତଦାତା ସଂଘ ଏବଂ ବସ୍ତା ବ୍ଲକ ରକ୍ତଦାତା ସଂଘର ମିଳିତ ସହଯୋଗରେ ଭାଗବାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିକାଶ ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପୂର୍ବତନ ଶିକ୍ଷା ଜିଲ୍ଲା ଅଧିକାରୀ ହରିଶ୍ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆମ୍ବଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସହଦେବ ସିଂ, ରୂପସା ଆଞ୍ଚଳିକ ବିକାଶ ପରିଷଦର ପ୍ରତିଷ୍ଠାତା ଭଗବାନ ମହାପାତ୍ର, ବାଲେଶ୍ୱର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଓଡ଼ିଶା ରକ୍ତଦାତା ସଂଘର ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ବସ୍ତା ବ୍ଲକ ରକ୍ତଦାତା ସଂଘର ଉପଦେଷ୍ଟା ପ୍ରଦୀପ କୁମାର ପରିଡ଼ା, ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ରାଉତ, ସାଧୁ ବିଜୟ ରାଘବେନ୍ଦ୍ର ଦାସ, ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଏବଂ ଶିକ୍ଷକ ଜଗଦୀଶ ବ୍ରହ୍ମଚାରୀ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ Odisha Blood Bank officer Doctor Mahesh Kumar Biswal ରକ୍ତଦାନର ଆବଶ୍ୟକତା, ଉପାଦେୟତା ଏବଂ ଗୁରୁତ୍ୱ ସମ୍ବନ୍ଧରେ ରକ୍ତଦାତାମାନଙ୍କୁ ସଚେତନ କରାଇଥିଲେ।
ରକ୍ତଦାନ ଶିବିର ଉଦ୍ଘାଟନ ହେଉଛି। ରକ୍ତଦାନ ଭଳି ମହତଦାନ ଆଉ କିଛି ନାହିଁ। ତେଣୁ ରକ୍ତଦାନ ଫଳରେ ଯଦି ଜଣେ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିଲା, ତାହେଲେ ତାଠୁ ଭାଗ୍ୟବାନ କେହି ନାହିଁ ଏବଂ ଯାହାର ଜୀବନ ବଞ୍ଚିଲା ସିଏ ମଧ୍ୟ କିଛି କମ୍ ଭାଗ୍ୟବାନ ନୁହେଁ। ତେଣୁ ଆଜି ଏ ଯେଉଁ ରକ୍ତଦାନ ଶିବିରଟା ଅନୁଷ୍ଠିତ ହେଉଛି, ରକ୍ତଦାନ ଶିବିରଟି କିଛି କମ୍ ଗୁଣାତ୍ମକ ଏବଂ ଉପକାରୀ ନୁହେଁ, ଏହାର ମହିମା ବହୁତ ଅଧିକ।
ତରଫରୁ ଆଜି ଯେଉଁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତେଣୁ ଆମର ମେମ୍ବର 45 ଜଣ ଅଛନ୍ତି। ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ ମିଳିଛି ଏବଂ ଏଇଟା 2 ବର୍ଷ ଧରିକି ଆଜି ଏଇଟା ଦ୍ୱିତୀୟ ବର୍ଷ ପଦାର୍ପଣ କଲା ଏବଂ ଏଇଟା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ବ୍ଲଡ଼ ଦାନ ମହତ୍ ଦାନ, ତେଣୁ ଏଇଟାକୁ ଆମେ ବଜାୟ ରଖିବୁ। ତେଣୁ ଆମର ମେମ୍ବରମାନେ ମଧ୍ୟ ସମସ୍ତେ ଆସିକି ଏଠି ମହଜୁଦ ଅଛନ୍ତି। ତେଣୁ ଏଇଟା ଜଣଙ୍କ ଜୀବନ ଯଦି ବଞ୍ଚାଇ ପାରିବା, ତାଠାରୁ ଆଉ ବଡ଼ କଥା ନୁହେଁ।
ଗଛ ମଣିଷ ରବୀନ୍ଦ୍ର କୁମାର ବେହେରା, ଚୈତନ୍ୟ ସାହୁ, ରବୀନ୍ଦ୍ର କୁମାର ପରିଡ଼ାଙ୍କୁ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହଯୋଗୀ ବିଜୟ କୁମାର ପଟ୍ଟନାୟକ, ଜଗନ୍ନାଥ ପଣ୍ଡା, ସୁତିସ୍ମିତା ଦାସ, ବିନୋଦ ବିହାରୀ ଦାସ ଏବଂ ବିଦ୍ୟାଧର ସାହୁ 40 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଆମ୍ବଗଡ଼ିଆ ବିକାଶ ପରିଷଦର ସମ୍ପାଦକ ମଧୁ ସିଂ, ଶିକ୍ଷକ ବିଶ୍ୱନାଥ ପ୍ରଧାନ, ସୁଦର୍ଶନ ମହାପାତ୍ର, କମଳାକାନ୍ତ ସାହୁ, ଲକ୍ଷ୍ମୀଧର ଦେହୁରୀ, କୁଳଚନ୍ଦ୍ର ମହାନ୍ତ, ଜୟସ୍ମିତା ମହାପାତ୍ର, ଅର୍ଚ୍ଚନା ଆଚାର୍ଯ୍ୟ ଏବଂ ବନଜ୍ୟୋତ୍ସ୍ନା ପ୍ରଧାନ ପ୍ରମୁଖ ଶିବିର ପରିଚାଳନା କରିଥିଲେ ଏବଂ ଶେଷରେ ଦେବେନ୍ଦ୍ର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।